ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଲେ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର। ଦଲାଲ ଜରିଆରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ଗିରଫ ହୋଇଛନ୍ତି ରାଉରକେଲା ମୁଖ୍ୟ ଡାକଘର ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ବିଶ୍ୱରଞ୍ଜନ ବେହେରା। ଜଣେ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଡେଥ୍ କ୍ଲେମ୍ ଟଙ୍କା ପାଇଁ ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ସିବିଆଇ। ପ୍ରଭାସିନୀ ସୁତାର ନାମକ ମହିଳାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ଡେଥ୍ କ୍ଲେମ୍ ବାବଦରେ ସେ 8 ଲକ୍ଷ ଟଙ୍କା ପାଇବାର ଥିଲା। ହେଲେ ଏଥିପାଇଁ ବିଶ୍ୱରଞ୍ଜନ 2.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପରେ 2 ଲକ୍ଷ ଟଙ୍କାରେ କଥାବାର୍ତ୍ତା ଛିଡ଼ିଥିଲା। ଏଥିପାଇଁ ସେ ଦଲାଲ ବିମଳ ମୁଦୁଲିଙ୍କୁ ନିୟୋଜିତ କରିଥିଲେ। ଲାଞ୍ଚ ଦାବି କରି ସିବିଆଇକୁ ଯୋଗାଯୋଗ କରିଥିଲେ ପ୍ରଭାସିନୀ। କଥାବାର୍ତ୍ତା ଅନୁସାରେ ବିମଳ 50,000 ଟଙ୍କା ନେଉଥିବା ବେଳେ 10 ଜଣିଆ ସିବିଆଇ ଟିମ୍ ଚଢ଼ାଉ କରିଥିଲା। ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ଏବଂ ଦଲାଲକୁ ଗିରଫ କରିବା ସହିତ ସେମାନଙ୍କ ଘରେ ଚଢ଼ାଉ ଜାରି ରଖିଛି ସିବିଆଇ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅନିଲ, ଲାଞ୍ଚ ନେବା ମହଙ୍ଗା ସାବ୍ୟସ୍ତ ହୋଇଛି ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟରଙ୍କୁ।
ହଁ, ଦେଖ ରଞ୍ଜନ, ଆଜି ଯୋଉଭଳି ଭାବରେ ନାଟକୀୟ ଢଙ୍ଗରେ ସିବିଆଇ କର୍ତ୍ତୃପକ୍ଷ ଯୋଉ 10 ଜଣିଆ ଟିମ୍ ଆଜି ଯୋଉ ଧରିଛନ୍ତି, 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ ମହିଳା ତାଙ୍କର ବିଭିନ୍ନ ଯୋଉ ପୋଷ୍ଟାଲ ଆକାଉଣ୍ଟରେ ଡିପୋଜିଟ ଥିଲା, ସେଇ ପଇସା ଉଠେଇବା ପାଇଁ ତାଙ୍କ ପାଖରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବେ ବୋଲି ତାଙ୍କ ସହିତ ଗୋଟେ ଡିଲ୍ ହେଇଥିଲା। ତାଙ୍କ ସହିତ ଯୋଉ ଦଲାଲ ଥିଲେ, ସେ ଦଲାଲ ତାଙ୍କ ସହିତ ଡିଲ୍ କରିଥିଲେ ଏବଂ ତାଙ୍କ ମାଧ୍ୟମରେ ଏ ଯୋଉ 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଆଜି ଭୁବନେଶ୍ୱରରୁ 10 ଜଣିଆ ଟିମ୍ ଆସିଛନ୍ତି। ସେମାନେ ତାକୁ ଚଢଉ କରି ରେଡ୍ ହ୍ୟାଣ୍ଡରେ ଧରିଥିଲେ ଏବଂ ବର୍ତ୍ତମାନ ସେ ଯୋଉ ଦିବାକର ନନ୍ଦ ଏବଂ ଇନ୍ସପେକ୍ଟର ଏ.କେ. ନନ୍ଦ ସିବିଆଇ ଅଫିସରେ, ରାଉରକେଲା ସିବିଆଇ ଅଫିସରେ ଏ ଦୁଇ ଜଣ ଯୋଉ ମୁଖ୍ୟ ପୋଷ୍ଟମାଷ୍ଟର ଯିଏ ବିଶ୍ୱରଞ୍ଜନ ବେହେରା ଏବଂ ସେ ଯୋଉ ବିମଳ ମୁଦୁଲି, ସେମାନଙ୍କୁ ଅଧିକା ପଚରା ଉଚରା କରୁଛନ୍ତି ଏବଂ ସେମାନଙ୍କର ଯୋଉ ସହରରେ ଯୋଉ ଅଛି ରାଉରକେଲାରେ ବିଭିନ୍ନ ଘର, ସେଠି ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। ପ୍ରିୟରଞ୍ଜନ।
ଅର୍ଥାତ୍ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ଏବଂ ଯେଉଁ ମିଡିଲ ମ୍ୟାନ୍ ସାଜିଥିଲା ଦଲାଲ, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଘରେ ବର୍ତ୍ତମାନ ଉଭୟଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ଅଧିକ କିଛି ଆର୍ଥିକ କାରବାର ନେଇ ହୁଏତ ସାମ୍ନାକୁ ସ୍ପଷ୍ଟତା ସାମ୍ନାକୁ ଆସିପାରେ। ଇଏ ପ୍ରଥମ ଥର ଏମିତି ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ଲାଞ୍ଚ ନେଉଥିଲେ ନା ପୂର୍ବରୁ ଏମିତି ଲାଞ୍ଚ ନେବା ଭଳି ଅପରାଧିକ କାର୍ଯ୍ୟକଳାପରେ ସେ ଜଡ଼ିତ ଥିଲେ? ଏ ବାବଦରେ କେମିତି ସୂଚନା ରହୁଛି?
ପ୍ରିୟରଞ୍ଜନ, ବର୍ତ୍ତମାନ ଯେହେତୁ ସିବିଆଇ ପ୍ରଥମ ଗୋଟିଏ ମାମଲାରେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି, 50,000 ଟଙ୍କା ଲାଞ୍ଚ ନେଉଥିଲେ। ଅଧିକ ଯୋଉ ତାଙ୍କ ସମ୍ପର୍କରେ, ଯୋଉ ପୋଷ୍ଟମାଷ୍ଟରଙ୍କ ସମ୍ପର୍କରେ ଆଉ ଏଭଳି କୌଣସି କାର୍ଯ୍ୟରେ ସେ ପୂର୍ବରୁ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ତଦନ୍ତ ଚାଲିଛି। ହଁ ପ୍ରିୟରଞ୍ଜନ, ମୁଁ ଟିକେ କହି ରଖେ, ଏ ଯୋଉ ବିଧବା ମହିଳା, ତାଙ୍କ 2 ବର୍ଷ ପୂର୍ବରୁ ଯୋଉ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା, ସେଇ ଯୋଉ ପ୍ରଭାସିନୀ ସୁତାର, ଯୋଉ ତାଙ୍କ ନାଁ, ବିଧବା ମହିଳାଙ୍କର ନାଁ ହଉଛି ପ୍ରଭାସିନୀ ସୁତାର ଏବଂ ତାଙ୍କର 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପୋଷ୍ଟାଲ ରହିଛି ଏବଂ ସେଇ ଯୋଉ ଟଙ୍କା ବାହାର କରିବା ପାଇଁ, ମାନେ ୱିଡ୍ର କରିବା ପାଇଁ ତା ନିକଟରୁ 2 ଲକ୍ଷ ଟଙ୍କା ଏମାନେ ଡିମାଣ୍ଡ କରିଥିଲେ। କିନ୍ତୁ ଏଇ ଭିତରେ ଯାହା ଅନ୍ୟ କିଛି କାରଣ ରହିଛି, ସେ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ସିବିଆଇ ଓ ଦଲାଲ ଏବଂ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ଉଭୟଙ୍କୁ ଗିରଫ କରି ରାଉରକେଲା ସିବିଆଇ ଅଫିସରେ ପଚରା ଉଚରା ଜାରି ରଖିଛି। ପରବର୍ତ୍ତୀ ସମୟରେ ତାକୁ ଭୁବନେଶ୍ୱର ସିବିଆଇ ଅଫିସକୁ ସ୍ଥାନାନ୍ତର କରାଯିବାର ସୂଚନା ମିଳିଛି। ପ୍ରିୟରଞ୍ଜନ।
ବିଲକୁଲ ସୂଚନା ରହିଛି, ପରବର୍ତ୍ତୀ ସମୟରେ ହୁଏତ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇପାରେ, ଅଧିକ ପଚରାଉଚରା କରାଯାଇପାରେ ଏବଂ ଏବେ ଚଢ଼ାଉ ଜାରି ରହିଛି ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ଏବଂ ଦଲାଲ ଉଭୟଙ୍କ ଘରେ, ବାସଭବନରେ ବର୍ତ୍ତମାନ ସମୟରେ ସିବିଆଇ ତରଫରୁ ଚଢ଼ାଉ ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନିଲ ମହାନ୍ତି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।